ରାଧା, ମୁଁ କ'ଣ କହୁଥିଲି କି ଏମାନେ ପରଫର୍ମ କରିବା ପୂର୍ବରୁ ଯଦି ଅପା, ଜବା ଆଉ ଯାମିନୀ ପରଫର୍ମ କରନ୍ତେ ତାହେଲେ କେମିତି ହୁଅନ୍ତା?
ହଁ, ଏକଦମ ଠିକ କଥା, ଭାରି ବଢ଼ିଆ ହବ। ଆଉ ଲାଷ୍ଟକୁ ଆମର ଜୟାର ଅମର ପରଫର୍ମ କରିବେ।
ଠିକ ଅଛି। ମା, ଜବା aunty, Jamini aunty, please please ଆପଣ ଷ୍ଟେଜକୁ ଆସନ୍ତୁ।
ଆରେ ମାଧବ ଖୁଡ଼ି, ତମେ କାହିଁକି ହେଲ? ତମେ ଯାଉନ।
ମୁଁ ନାଇଁ ନାଇଁ ନାଇଁ, ମୁଁ ପରେ ଏକୁଟିଆ ପରଫର୍ମ କରିବି। ଏବେ ଆସିବ ଅସଲ ମଜା। ଏତେବେଳକୁ ସେ ମେଡିସିନ ଏମାନଙ୍କ ଦେହରେ ପୁରାପୁରି ଚରିଯିବ। ଏବେ ଦେଖ ପୃଥ୍ୱୀ, ଏତେ ଲୋକମାନଙ୍କ ଆଗରେ ଏ ଜୟା ଆଉ ଅହମଙ୍କ ମୁହଁ କେମିତି କଳା ପକଉଛି ମୁଁ।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚୈ ନମଃ। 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 ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚୈ ନମଃ।
आकृष्णेन रजसा वर्तमानो निवेशयन्नमृतं च हिरण्येन सविता रथेन देवो यदि भुवनानि पश्यन्।
ଏବେ ମୋ ଯଜ୍ଞ ସମ୍ପୂର୍ଣ୍ଣ ହେଲା ମା। ମା, ଏବେ ତୋ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବେ ତୁ ତୋର ପୂର୍ଣ୍ଣ ରୂପ ଫେରି ପାଇବୁ। ମା, ମୁଁ ମୋର ଶପଥ ପୂରା କରିଛି। ମା, ମୁଁ ମୋ ଶପଥ ପୂରା କରିଛି।
ମା, ଯାମିନୀ ଆଣ୍ଟି ଆଉ ଜବା ଆଣ୍ଟି, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
ଏବେ ମୌଜ କରିବାର ସମୟ ଆସିଗଲା ମଦର ଇଣ୍ଡିଆ। ତମ ପ୍ଲାନିଂଟା ଏବେ ଖୁବ୍ ଶୀଘ୍ର କାମ ଦେବାକୁ ଯାଉଛି।
ହଁ ପୃଥ୍ୱୀ, ଢେର ସମୟ ପର୍ଯ୍ୟନ୍ତ ସେମାନେ ମୌଜ କରିଗଲେ ଆଉ ଆମେ ଚୁପଚାପ ସହିଲେ। ଏବେ ସେମାନେ ସହିବେ ଆଉ ଆମେ ମୌଜ କରିବା। ଏବେ ସମସ୍ତଙ୍କ ଖୁସିରେ ତାଲା ପଡ଼ିଯିବ ପୃଥ୍ୱୀ, କେବଳ ଆମେ ହସିବା, ଆମେ।
ଜୟା, ଇଏ କ'ଣ? ମା ମାନଙ୍କର କ'ଣ ହେଇଛି? ଏମାନେ ଏମିତି କ'ଣ ଡ୍ୟାନ୍ସ କରୁଛନ୍ତି? ମୋତେ ଏମାନଙ୍କ ଚାଲିଚଳନ ଆଉ ବ୍ୟବହାର ଭାରି ଅଜବ ଲାଗୁଛି।
ଦେଖିଲୁ ତ ପୃଥ୍ୱୀ, ତୋ ମଦର ଇଣ୍ଡିଆର କମାଲ ଦେଖିଲୁ ତ?
ହଁ ମଦର ଇଣ୍ଡିଆ, ତମକୁ ମାନିବାକୁ ପଡ଼ିବ, ସତରେ ତମେ ମହାନ ମଦର ଇଣ୍ଡିଆ, ତମେ ମହାନ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ
ଦେଖିଲେ ସେ ଆମ ତିନି ମା କେମିତି ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଫାଷ୍ଟ ତ ଏମାନଙ୍କ ଆବଭାବ ଦେଖି ମୁଁ ଭାରି ଭୟ କରିଯାଇଥିଲି, କିନ୍ତୁ ଏବେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି।
ଘଟୁଛି ଆଜି ଏ ବୟସରେ ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ ଏ ଫୁଲ କହ ଥରେ।
ଇଏ କ'ଣ ମାତାଶ୍ରୀ, ଏମାନଙ୍କ ହାବଭାବ ହଠାତ୍ ବଦଳିଗଲା କାହିଁକି? ଆରମ୍ଭରୁ ତ ଏମାନେ ନିଶାରେ ଥାଇ ନାଚିଲା ଭଳି ଲାଗୁଥିଲେ। ମୁଁ ତ ଭାବିଥିଲି କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟିବ ବୋଲି, କିନ୍ତୁ ଏବେ ଏମାନେ ତ ପୁରା ଭଲ ମଣିଷ ଭଳିଆ ଦେଖାଯାଉଛନ୍ତି।
ମୁଁ ବି ତ କିଛି ବି ବୁଝିପାରୁନି ପୃଥ୍ୱୀ। ଏପର୍ଯ୍ୟନ୍ତ ବାଜି ତ ଆମ ହାତରେ ଥିଲା, ବାଜି ହଠାତ୍ ଓଲଟି ଗଲା କେମିତି?
ଗୋଟାଏ ପରେ ଗୋଟାଏ ଆମର ସବୁ ଯାକ ପ୍ଲାନ୍ ଫେଲ୍ ମାରିଯାଉଛି ମଦର ଇଣ୍ଡିଆ। ମୁଁ ତ ବୁଝିପାରୁନି ଏସବୁ ହଉଛି କେମିତି।
ମତେ ବି ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ପୃଥ୍ୱୀ। ସେ ତିନି ଜଣ ଯାକ ତ ମୋରି ଆଖି ସାମ୍ନାରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ। ସେଇ କୋଲ୍ଡ ଡ୍ରିଙ୍କସ୍ ଯୋଉଥିରେ ମୁଁ ନିଜେ ନିଶା ବଟିକା ମିଶେଇକି ଦେଇଥିଲି। ଆରେ ଆରମ୍ଭରୁ ତ ଲାଗୁଥିଲା ଯେମିତି ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ନିଶାଟା ତାଙ୍କ ଦେହରେ ଚରି ଯାଇଛି ବୋଲି, କିନ୍ତୁ ଏବେ ତ ବାଜି ପୁରା ପଲଟିଗଲା। ଆରେ କିନ୍ତୁ ସେ ବଟିକାଟା କାମ କଲାନି କାହିଁକି? କ'ଣ ହେଇଛି ପୃଥ୍ୱୀ? କେମିତି ଏସବୁ ହେଲା?
ମତେ ଲାଗୁଛି ଏ ମା ପୁଅ ଦି ଜଣ ମିଶିକି ନିଶ୍ଚୟ କିଛି ଗୋଟେ ଦୁର୍ବୁଦ୍ଧି ଚିନ୍ତା କରୁଛନ୍ତି। ଆଚ୍ଛା, ତା ମାନେ ମୋ ଅନୁମାନ ଏକଦମ ଠିକ। ଏ ଦି ଜଣ ମିଶିକି ନିଶ୍ଚୟ ଗୋଟେ ବଡ଼ ଅଘଟଣ ଘଟେଇବାକୁ ଯୋଜନା କରୁଛନ୍ତି। ହାୟରେ ମନ୍ଦବୁଦ୍ଧି ମନୁଷ୍ୟ, ଏତେ ବୁଦ୍ଧି ଶିଖେଇଲା ପରେ ବି ଏମାନେ ବାଟକୁ ଆସିଲେନି। ଠିକ ଅଛି ମାଧବୀ, ଏବେ ଦେଖ ତୋର ଏ ଚାଲାକିକୁ ମୁଁ କେମିତି ଧ୍ୱଂସ କରୁଛି।
ହେ ଭଗବାନ, କି ଅଡ଼ୁଆରେ ପଡ଼ିଲି ମୁଁ। ଡ୍ରିଙ୍କସ୍ କରିକି ତିନି ଜଣ ସ୍ତ୍ରୀ ଲୋକଙ୍କର ଯଦି କିଛି ହେଇଯାଏ, ତାହେଲେ ତ ମୁଁ ପୁରା ଫସିଯିବି।
ଚାଲ ଭାଇ, ମ୍ୟାଡ଼ାମ୍ ତ କହିଲେ ଏଥିରେ କାହାର ଜୀବନ ଯିବନି ବୋଲି, ତ ଭାବିବାର କ'ଣ ଅଛି? ଏତେ ପଇସା ମିଳୁଛି ଯେତେବେଳେ, କାମଟା ସାରିଦେବାଟା ଠିକ୍।
ବାଜି ଓଲଟିଗଲା ମାଧବୀ, ଆଗକୁ ଦେଖ କ'ଣ ହଉଛି।
ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏଇ ବର୍ଷା ଛିଟା, ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା, ମୁଁ ଆଉ ମୁଁ ହେଇନାହିଁ।
ଏବେ ତୋ ସମୟ ଆସିଗଲା ମାଧବୀ।
ଉଡ଼ିଛି ସବୁବେଳେ ଏ ଫୁଲ କହ ଥରେ।
ଆଉ ଏବେ ପାଳି ହେଉଛି ମାଧବୀ ଖୁଡ଼ିଙ୍କର।
ମାଧବ ଖୁଡ଼ି, ଆପଣଙ୍କୁ ରାଧା ଡାକୁଛି, ଯାଆନ୍ତୁ।
ଯାଅ ମଦର ଇଣ୍ଡିଆ, ଷ୍ଟେଜରୁ ଡାକରା ଆସିଲେଣି, ଯାଅ।
ଯିଏ ଅନ୍ୟ ପାଇଁ ଗାତ ଖୋଳେ, ସିଏ ସେଇ ଗାତରେ ନିଜେ ହିଁ ପଡ଼େ। କାହିଁକି ନା ଇଏ ହେଉଛି ଶାସ୍ତ୍ରର ନିୟମ, ଆଉ ଏଇ ନିୟମକୁ ଆଜି ଯାଏଁ କେହି ବି ବଦଳେଇ ପାରିନାହାନ୍ତି।
ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ ଲୁଟି ନେଲା ସୈୟା। ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ।
ସୈୟା ଖୁଆଇଲା ଇଶ୍କ ଫଳ ଟଟକା, ଫୁଟିଗଲା ପ୍ରେମ ସୁନ ଫଟକା। ଇମା ବଡ଼ିର ଜମେଟ ମାଇଣ୍ଡ କମେଶ ମ୍ୟାଚ କରୁଛି।
ଇଏ ମଦର ଇଣ୍ଡିଆରେ କ'ଣ ହେଇଛି? ଇଏ ଏମିତି ଆବୁଲ ଚାବୁଲ ବ୍ୟବହାର କରୁଛନ୍ତି, ଏମିତିଆ ନାଚ ନାଚୁଛନ୍ତି।
ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ନଟି ନଟି ମନ ମୋର ନଟି, ଖେଳିବାକୁ ଲଭ୍ 2020। ହସମଲି ଚେହେରା ମୋ ଚମ୍ପା, ରୂପରେ ମୁଁ ମିସ୍ ଇଣ୍ଡିଆ ବାପା। ଇମା ସିଙ୍ଗଲ ଡବଲ ଡବଲ ମତେ ଦିଶୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
ମା, ଏତେ ଦିନ ପରେ ମୋ ଶ୍ରମ ଆଜି ସାର୍ଥକ ହବାକୁ ଯାଉଛି। ତୁ ତୋ ରୂପ ଫେରି ପାଇବୁ ଆଉ ମୁଁ ଆଜି ତୋ ମୁଖ ଦର୍ଶନ କରିପାରିବି। ମା, ମୋ ଜୀବନ ସାର୍ଥକ ହେଇଗଲା। ମା, ମୋ ଜୀବନ ସାର୍ଥକ ହେଇଗଲା। ମା, ମୁଁ ତ ମୁଖ ଦର୍ଶନ କରିପାରିବି। ଆଜି ମୋ ଜୀବନ ଧନ୍ୟ ହେଇଯିବ ମା, ଧନ୍ୟ ହେଇଯିବି, ମୁଁ ଧନ୍ୟ ହେଇଯିବି।
ତୁ ଏକଦମ ଠିକ କହୁଛୁ ଛାୟା। ମୋର ଶରୀର ଧାରଣ କରି ବାହାରକୁ ଆସିବାର ସମୟ ଆସିଗଲା।
ଏ ବିଚକ୍ଷଣ ପଦକ ଶୀଘ୍ର ଯାଇକି ମାର ବେକରେ ଝୁଲିଯା।
ଆଉ ଏବେ ସମୟ ଆସିଯାଇଛି ଷ୍ଟେଜ ଉପରକୁ ଆସିବାର ଆମ ହିରୋ ଆଉ ହିରୋଇନଙ୍କର, ମାନେ ଅହମ ଆଉ ଜୟାର। ମୋ ଭାଇ ଏବେ ତାଙ୍କ ବେଟର ହାଫ, ମାନେ ତାଙ୍କ ଅର୍ଦ୍ଧାଙ୍ଗିନୀଙ୍କ ସହିତ ଷ୍ଟେଜ ଉପରେ ପରଫର୍ମାନ୍ସ ଦେବେ। ଆରେ, ଛିଡ଼ା ହେଲେ କଣ? ଆସ।
ମୁଁ ମୋ ସ୍ତ୍ରୀ ଜୟାଙ୍କୁ ଆଜି ଗୋଟେ ଉପହାର ଦେବା ପାଇଁ ଚାହୁଁଛି।